ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ବର୍ତ୍ତମାନ ତନାଘନା ବଢ଼ିଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରି ବସ୍ ଏବଂ ଅନ୍ୟ ଗାଡ଼ିମୋଟରକୁ ଯାଞ୍ଚ କରୁଛି। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ବର୍ତ୍ତମାନ ତତ୍ପର ହୋଇଉଠିଛି। ଜିଲ୍ଲାର ଦୁହୁରିଆ, ଗରାପୁରସ, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ମହାକାଳପଡ଼ାରେ ଯାଞ୍ଚ ଜାରି ରହିଛି। ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଏବଂ ପଳାୟନ ଆଶଙ୍କା କରି ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ।
ଆଉ ଆଇଏସ୍ ତଥା ଶୁଭେନ୍ଦୁ ସାହୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳ 9ଟା ଦୁଇରା ଛକ ଆଉ ଆମର ଗରାପୁର ଛକରେ ଚେକିଂ ଚାଲିଛି। ଥରଲି ପ୍ରତ୍ୟେକ ବସ୍ ଆଉ କାର୍ ଡିପୋରୁ ଚେକ୍ କରାଯାଉଛି, ଯାହାକୁ ସସ୍ପେଣ୍ଡ ତାକୁ ଡିଟେନ୍ କରାଯାଉଛି। ତାପରେ ବେସିକାଲି ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଚେକ୍ କରାଯାଉଛି। ସେମାନେ ବାହାର ଷ୍ଟେଟ୍ରେ କୋଉଠି ଆସିବେ, କୋଉଥିପାଇଁ ଆସିଛନ୍ତି ଆଉ କେଉଁ ଦୋକାନ କାମ ଚାଲିଛି। ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଆଜି ଷ୍ଟିଲ୍ ଆଜି ରାତିରେ ଫୁଲ୍ ନାଇଟ୍ ଚାଲିବ। ଆଜି ପୁରା ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ଆଉ ଚେକିଂ ଆଜି ନାକା।
ତେବେ କେବଳ ଜଗତସିଂହପୁର ନୁହେଁ, କେନ୍ଦ୍ରାପଡ଼ାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। କାରଣ ଯେଉଁ ସନ୍ଦିଗ୍ଧ ବାଂଲାଦେଶୀମାନେ ଜଗତସିଂହପୁରରେ ଖସିଯାଇଛନ୍ତି, ପୋଲିସ ଇଏ ଅନୁମାନ ବର୍ତ୍ତମାନ କରୁଛି ହୁଏତ ସେମାନେ କେନ୍ଦ୍ରାପଡ଼ାକୁ ଆସିଥାଇ ପାରନ୍ତି କିମ୍ବା କେନ୍ଦ୍ରାପଡ଼ାରେ ମଧ୍ୟ କିଛି ବାଂଲାଦେଶୀ ଫେକ୍ ଡକୁମେଣ୍ଟ କରି ରହିଥାଇ ପାରନ୍ତି। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା। ମନୋଜ, ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି କି? କେଉଁ କେଉଁ ସ୍ଥାନରେ ଯାଞ୍ଚ କରାଯାଉଛି? କେବଳ ବସ୍ରେ ଯାଞ୍ଚ କରାଯାଉଛି ନା ବିଭିନ୍ନ ସ୍ଥାନକୁ ମଧ୍ୟ ପୋଲିସ ବିଭାଗର ଅଧିକାରୀମାନେ ଯାଇ ସେଠାରେ ମଧ୍ୟ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତା। ଏଠି ଯୋଉ ସକାଳୁ ସକାଳୁ ଆପଣ ଦୁରିଆ କଥା କୁହନ୍ତୁ, ଗରାପୁର, ପଟ୍ଟାମୁଣ୍ଡେଇ, ରାଜନଗର, ତାଳଚୁଆ, ମହାକାଳପଡ଼ା, ଯୋଉଠିକି ଆପଣ ଜଏଣ୍ଟ ଭେଞ୍ଚର, ଯୋଉଠିକି ରାସ୍ତାର ଯୋଉଠିକି ସବୁ କମ୍ୟୁନିକେସନ ଜାଗା, ଯୋଉଠିକି ଆପଣଙ୍କର କାଲକାଟା କୁହନ୍ତୁ, ଏପଟେ ଦୀଘା କୁହନ୍ତୁ, ଆଉ ଯେ ସମୁଦ୍ର ପଥ ଦେଇ ଯେଉଁମାନେ ଯିବା ଆସିବା କରନ୍ତି, ସେମାନଙ୍କ ପଥକୁ ମଧ୍ୟ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କାହିଁକି ନା ଯେତେବେଳେ ଆପଣ ଦେଖିବେ, ଯାହା କହୁଥିଲେ ପଟା ହାତେଇବା, ରାସନ କାର୍ଡ ହାତେଇବା କିମ୍ବା ଆଧାର କାର୍ଡ ହାତେଇବା, ଏସବୁ ଘଟଣାକୁ ନେଇକରି ଯେତେବେଳେ ତନାଘନା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ରାଜନେତା ଯେଉଁମାନେ କି ଆଗରୁ ଏମାନଙ୍କୁ ପ୍ରଶ୍ରୟ ଦେଇଥିଲେ, ସେଇମାନଙ୍କ ମୁଣ୍ଡରେ ବର୍ତ୍ତମାନ ତେନ୍ତୁଳିଆ ବିଛା ପଶିଛି। କାହିଁକି ନା ଆପଣ ଦେଖିବେ, ଦୀର୍ଘ ଦିନ ହେଲା ଯେଉଁମାନେ ଏଠି ଆସିକିରି ବସତି ବାନ୍ଧିକିରି ଜାଗା ପଟା ହାତେଇକିରି ଘର କରି ସାରିଲେଣି, ଯେଉଁମାନେ କି କେନ୍ଦ୍ରାପଡ଼ାର ବାସିନ୍ଦା ହେଇସାରିଲେଣି କିମ୍ବା ମହାକାଳପଡ଼ାର ବାସିନ୍ଦା ହେଇସାରିଲେଣି କିମ୍ବା ତାଳଚୁଆର ବାସିନ୍ଦା ହେଇସାରିଲେଣି, ଏସବୁକୁ ନେଇକରି ବିଭିନ୍ନ ଆଡ଼ୁ ବିଭିନ୍ନ ବର୍ତ୍ତମାନ ସେମାନଙ୍କୁ ଯାଞ୍ଚ କରିବା ପ୍ରକ୍ରିୟା ବଡ଼ କଷ୍ଟକର ହେଇପଡ଼ୁଛି। କାରଣ ଜଣେ ଯଦି କିଛି କରୁଛି, କାହା ନା କାହାର ପ୍ରେସର ରହୁଛି। ଯେତେବେଳେ ପ୍ରଶାସନର ହଉ କିମ୍ବା ଜିଲ୍ଲା ପ୍ରଶାସନର ହଉ କି ପୋଲିସ ପ୍ରଶାସନର ହଉ କିମ୍ବା ରାଜନେତାଙ୍କର ହଉ କିମ୍ବା ଜନପ୍ରତିନିଧିଙ୍କର ହଉ, କୌଣସି ବାହୁ ଛାୟା ତଳେ ଏମାନେ ତାଙ୍କର କାୟା ବିସ୍ତାର କରୁଛନ୍ତି। ଆଗେ ଆସିକିରି ମାଉସୀ ମାଉସୀ ପିଣ୍ଡାରେ କାମ କରିସାରିଲା ପରେ ନିଜେ ବେତନ ବିସ୍ତାର କରିସାରିଲେଣି। ଆପଣ ଖାଲି ବସ୍ତି କଥା କୁହନ୍ତୁନି, ଆପଣ ପ୍ରତି ୱାର୍ଡରେ ଦେଖିବେ ଯେଉଁମାନେ ଫେରି କରିବାକୁ ଆସୁଛନ୍ତି, କୌଣସି ଘଟଣା ଏଠି କରିବାକୁ ଆସୁଛନ୍ତି, ତାପରେ ଏମାନେ କିଛି ଦିନ ପରେ ଅଞ୍ଚଳରେ ପୁରା ଭାଇଚାରା ବନେଇକିରି ଅଞ୍ଚଳରେ ରହୁଛନ୍ତି। ସେମାନଙ୍କୁ ଯେତେବେଳେ ରାସନ କାର୍ଡ, ଆପଣଙ୍କର ଆଧାର କାର୍ଡ, ଭୋଟ ପରିଚୟ ପତ୍ର ସେମାନଙ୍କୁ କେମିତି ଦିଆଯାଉଛି, ଏ ଘଟଣା ବଡ଼ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ କହିବେ ଏଇ ଚେକିଂ ଚାଲିଛି, ଯେଉଁମାନେ କି ଦେଖନ୍ତୁ ଅନୁପ୍ରବେଶକାରୀ ଆପଣ ଦେଖିଥିଲେ ବାଂଲାଦେଶୀ ଆସିଥିଲେ, ସେମାନେ ତାଙ୍କ ପାଖରୁ ଅସ୍ତ୍ର ଜବତ ହେଇଛି, ସେମାନଙ୍କ ପାଖରୁ ରାଇଫଲ ଜବତ ହେଉଛି, ସେମାନେ ପୋଲିସକୁ ମାରିବାକୁ ପଛଉନାହାନ୍ତି। ଏ ଘଟଣାକୁ ନେଇକରି ଯେତେବେଳେ ତନାଘନା ଚାଲିଛି, ଆପଣ କେମିତି ଭାବେ ଦେଖନ୍ତି କେନ୍ଦ୍ରାପଡ଼ାବାସୀ ହିସାବରେ?
ବାସୀ ହିସାବରେ ଦେଖିବୁ ଯେ ଏଇ ଚେକିଂ, ପୋଲିସ ବାଲାଙ୍କ ଚେକିଂ ଯାହା ଚାଲିଛି ଠିକ ଠାକ ଚାଲିଛି। ମାତ୍ର ଆ ପରେ ଯଦି ସେମାନେ ୱାର୍ଡ, ଗାଁ, ଥ୍ରୋ ଅଙ୍ଗନବାଡି ଏମାନଙ୍କ ଦ୍ୱାରା ଜାଣିଲେ, ଚେକିଂ କଲେ ସେଟା ସକ୍ସେସ୍ ହେବ। ଆପଣ ଏଇଠି ଚେକିଂ କଲେ ୟା ଦ୍ୱାରା କ'ଣ ଆମେ ବଙ୍ଗଳାଦେଶ ଲୋକ କ'ଣ ତା ମୁଣ୍ଡରେ ଲେଖିକି ଆସୁଛି ମୁଁ ବଙ୍ଗଳାଦେଶୀ ବୋଲି, ଆମେ କେମିତି ଚିହ୍ନିବା? ଯୋଉ ସାଇପିଡି ଆଧାର କାର୍ଡ ସେମାନେ ଧରିକି ଆସୁଛନ୍ତି, ସେ ଆଧାର କାର୍ଡ ଫଲ୍ସ ଆମରି ଲୋକ ଦଉଛନ୍ତି, ଆମରି ପ୍ରଶାସନିକ ତାଙ୍କୁ ଦଉଛନ୍ତି। ଗୋଟେ ଗୋଟେ ଲୋକର ଦିଟା ତିନିଟା ଆଧାର କାର୍ଡ କେମିତି ରହୁଛି? ପ୍ରଶାସନିକ ସହଯୋଗ କରୁଛି। ତେଣୁ ପ୍ରଶାସନିକ ସଚେତନ ରହୁ ଆଉ ଆପଣଙ୍କର ୱାର୍ଡ ମେମ୍ବର ଆଉ ସେ ଯୋଉ କାଉନସିଲର ଏମାନଙ୍କ ଜରିଆରେ ସର୍ଭେ କଲେ ବା ତଦାରଖ କଲେ ତଥ୍ୟ ଜଣାପଡ଼ିବ।
ଆମେ ଜନପ୍ରତିନିଧି ପ୍ରଶାସନକୁ ଛାଡ଼ିଦେଲେ ଆମର କଣ କର୍ତ୍ତବ୍ୟ ନାହିଁ?
ଆମର କର୍ତ୍ତବ୍ୟ ହେଲେ ସେମାନେ ଯୋଉ ଧମକ ଦଉଛନ୍ତି ବା ଆମର ଯୋଉ ଆମ ଭିତରେ ଯୋଉ ଭାଇଚାରା ସୃଷ୍ଟି କରି ଆମକୁ ଦି ଭାଗ କରିକି ରଖିକି ଲୋକଙ୍କୁ ଧମକ ଚମକ ଦେଇକି ଯାହା ପ୍ରକାର କରୁଛନ୍ତି, ତା ପାଇଁ କେହି ଲୋକ ସାହସ କରୁନାହାନ୍ତି କହିବା ପାଇଁ।
ଯେତେବେଳେ ଆପଣ ଶୁଣୁଥିଲେ ଯେଉଁମାନେ କି ଆସି ପଟ୍ଟା ହଉ କିମ୍ବା କୌଣସି କାଗଜପତ୍ର ହାତେଇକିରି ଏ ଅଞ୍ଚଳରେ ରହିଗଲେଣି, ଦୀର୍ଘ ଦିନ ହେବ ରହିଲେଣି, ସେମାନଙ୍କ ପାଇଁ ଯେତେବେଳେ ସ୍ଥାୟୀ କିଭଳି ଭାବରେ ଚେକିଂ କରାଯିବ, ତାଙ୍କୁ କିଭଳି ଚିହ୍ନଟ କରାଯିବ, ସେ କୌଣସି ରାଜମିସ୍ତ୍ରୀ କାମ କରନ୍ତୁ, କୌଣସି ଫେରି କରନ୍ତୁ, କୌଣସି ଦୋକାନ ବଜାରରେ ବୁଲନ୍ତୁ କିମ୍ବା ଯେକୌଣସି କାମରେ ନିୟୋଜିତ ଅଛନ୍ତି, ତାପରେ ସେମାନଙ୍କର କାୟା ବିସ୍ତାର କରୁଛନ୍ତି।
ନିହାତି ଭାବରେ କିଭଳି ଭାବରେ ସେମାନେ ଫେକ୍ ଆଧାର କାର୍ଡ ହାତଉଛନ୍ତି, ଫେକ୍ ଭୋଟର ଆଇଡି କାର୍ଡ ହାତଉଛନ୍ତି, ଫେକ୍ ଜମି ପଟା ହାତଉଛନ୍ତି।
କାହିଁକି ନା ଆପଣ ଦେଖିଥିବେ କୌଣସି ଫେରି କରିକି ଆସିକି।
ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।